ଗତ 24 ଘଣ୍ଟାରେ ରାଜ୍ୟରେ କରୋନାର ଅଲୋଡ଼ା ରେକର୍ଡ ହୋଇଛି। ସର୍ବକାଳୀନ ରେକର୍ଡ ଭାଙ୍ଗିଛି ପଜିଟିଭଙ୍କ ସଂଖ୍ୟା। 12,238 ପଜିଟିଭ ଚିହ୍ନଟ ହୋଇଛନ୍ତି। 24 ଜିଲ୍ଲାରେ 3 ଅଙ୍କ ଉପରେ ସଂକ୍ରମଣ ରହିଛି। ସୁନ୍ଦରଗଡ଼ରେ ସର୍ବାଧିକ 2073 ପଜିଟିଭ ଚିହ୍ନଟ, ଖୋର୍ଦ୍ଧାରେ 1828, କଟକରେ 916 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରେ 437, ବରଗଡ଼ରେ 475, କଳାହାଣ୍ଡିରେ 580, ନବରଙ୍ଗପୁରରେ 282, ନୂଆପଡ଼ାରେ 290, ସମ୍ବଲପୁରରେ 544 ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ଭିତରେ 50,799 ନମୁନା ପରୀକ୍ଷା ହୋଇଛି। ସେଭଳି ଗତ 24 ଘଣ୍ଟାରେ 19 ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଛି। ଗତ 24 ଘଣ୍ଟାରେ ରାଜ୍ୟରେ କରୋନାର ଅଲୋଡ଼ା ରେକର୍ଡ ହୋଇଛି। ସର୍ବକାଳୀନ ରେକର୍ଡ ଭାଙ୍ଗିଛି ପଜିଟିଭଙ୍କ ସଂଖ୍ୟା। 12,238 ପଜିଟିଭ ଚିହ୍ନଟ ହୋଇଛନ୍ତି। 24 ଜିଲ୍ଲାରେ 3 ଅଙ୍କ ଉପରେ ସଂକ୍ରମଣ ରହିଛି। ସୁନ୍ଦରଗଡ଼ରେ ସର୍ବାଧିକ 2073 ପଜିଟିଭ ଚିହ୍ନଟ, ଖୋର୍ଦ୍ଧାରେ 1828, କଟକରେ 916 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରେ 437, ବରଗଡ଼ରେ 475, କଳାହାଣ୍ଡିରେ 580, ନବରଙ୍ଗପୁରରେ 282, ନୂଆପଡ଼ାରେ 290, ସମ୍ବଲପୁରରେ 544 ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ଭିତରେ 50,799 ନମୁନା ପରୀକ୍ଷା ହୋଇଛି। ସେଭଳି ଗତ 24 ଘଣ୍ଟାରେ 19 ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଛି।